ରାଜ୍ୟସଭା ନିର୍ବାଚନ ପାଇଁ ଆଜି ଚାଲିଛି ନାମାଙ୍କନ ଯାଞ୍ଚ। ଏଥିପାଇଁ ବିଧାନସଭା ପରିସରରେ ଉପସ୍ଥିତ ରହିଛନ୍ତି ବିଜେଡି ତରଫରୁ ନାମାଙ୍କନ ଭରିଥିବା ସଂତୃପ୍ତ ମିଶ୍ର ତଥା ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତା। ଏହି ଦୁଇ ନେତାଙ୍କର ବ୍ୟତୀତ ସ୍ୱାଧୀନ ଭାବରେ ଦିଲ୍ଲୀପ ରାୟ ମଧ୍ୟ ନାମାଙ୍କନ କରିଛନ୍ତି। ବିଜେପି ତରଫରୁ ପ୍ରାର୍ଥୀ ହୋଇଛନ୍ତି ମନମୋହନ ସାମଲ ଏବଂ ସୁଜିତ କୁମାର। ତେବେ ଆଜି ନାମାଙ୍କନ ଯାଞ୍ଚ ଚାଲିଛି। କାଲି ଥିଲା ନାମାଙ୍କନ ଦାଖଲ ପ୍ରକ୍ରିୟାର ଶେଷ ତାରିଖ। ସମସ୍ତେ ବା 5 ଜଣ ପ୍ରାର୍ଥୀ ଗୋଟି ଗୋଟି କରି ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଦଳୀୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଥିଲେ। କାଲି ଏ ଚିତ୍ର ଆମେ ଦିନ ତମାମ ଦେଖିଥିଲେ। ଆଜି ନାମାଙ୍କନ ପତ୍ର ଯାଞ୍ଚ ଚାଲିଛି। ତେବେ ଚାରୋଟି ରାଜ୍ୟସଭା ଆସନ ପାଇଁ 5 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଆଜି ହେଉଛି ନାମାଙ୍କନ ପତ୍ର ଯାଞ୍ଚ। ବିଧାନସଭା ପରିସରରୁ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ବିଜେଡିର ଯିଏ ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର, ସେ ଉପସ୍ଥିତ ରହିଛନ୍ତି। କମନ କ୍ୟାଣ୍ଡିଡେଟ୍ ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତା, ସେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ସସ୍ମିତ ପାତ୍ର ମଧ୍ୟ ଉପସ୍ଥିତ ରହିଥିବାର ଚିତ୍ର ସାମ୍ନାକୁ ଆସୁଛି। ରାଜ୍ୟ ବିଧାନସଭା ପରିସରରୁ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଆଜି ନାମାଙ୍କନ ଯାଞ୍ଚ ହେବ ଏବଂ ସେଠାରେ ମଧ୍ୟ ରିଟର୍ଣ୍ଣିଂ ଅଫିସର ଉପସ୍ଥିତ ରହିଛନ୍ତି। ନାମାଙ୍କନ ଯାଞ୍ଚ କରାଯିବ। ପରବର୍ତ୍ତୀ ସମୟରେ ଯାହା ଫର୍ଦର ପ୍ରୋସିଜିଅର ରହିଛି ବା କାର୍ଯ୍ୟସୂଚୀ ରହିଛି, ସେ ଅନୁସାରେ ନିର୍ବାଚନ ପ୍ରକ୍ରିୟା ଆଗକୁ ବଢ଼ିବ। କାଲି ଥିଲା ନାମାଙ୍କନ ଦାଖଲ ପ୍ରକ୍ରିୟାର ଶେଷ ତାରିଖ ଏବଂ 5 ଜଣ ପ୍ରାର୍ଥୀ ନିଜର ଦଳୀୟ ନେତୃବୃନ୍ଦଙ୍କ ସହିତ ଗୋଟିଏ ଶୋ ଦେଖାଇଥିଲେ କୁହାଯାଇପାରିବ ଏବଂ କାଲି ଦିନ ତମାମ ଆମେ ଚିତ୍ର ଦେଖିଥିଲେ, ଜଣେ ଜଣେ କରି ଆସି ପ୍ରାର୍ଥୀ ନିଜର ନାମାଙ୍କନ ପ୍ରକ୍ରିୟା ଦାଖଲ କରିଥିଲେ। ବିଜେଡି ତରଫରୁ ସଂତୃପ୍ତ ମିଶ୍ର ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ କୁହାଯାଉଥିବା କମନ କ୍ୟାଣ୍ଡିଡେଟ୍ ଡକ୍ଟର ଦତ୍ତେଶ୍ୱର ହୋତା ମଧ୍ୟ ଗତକାଲି ନିଜର ନାମାଙ୍କନ ଦାଖଲ କରିଥିଲେ ଏବଂ ଉଭୟ ଦଳର ନେତୃବୃନ୍ଦ ସେଠାରେ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ମଧ୍ୟ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ସେଠାରେ ଉପସ୍ଥିତ ରହିଛନ୍ତି ବିଜେଡି ତରଫରୁ ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ସଂତୃପ୍ତ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରିଷ୍ଠ ପ୍ରତିନିଧି ଚିନ୍ମୟ ମହାପାତ୍ର।
ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିଥିଲେ ଏବଂ ଯାଞ୍ଚ ପ୍ରକ୍ରିୟା ମଧ୍ୟ ସରିଛି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଯେ ଦେଖିବେ, ନବୀନ ବାବୁ ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦେଲେ, ବର୍ତ୍ତମାନ ଆପଣ ସଂସଦକୁ ନିର୍ବାଚିତ ହେବେ। 9 ତାରିଖ ପ୍ରାର୍ଥୀପତ୍ର ଯେତେବେଳେ ପ୍ରତ୍ୟାହାର ପରେ ଯଦି ଦେଖିବେ କାୟମ ରହିବ, ତାହେଲେ ଆପଣ ରାଜ୍ୟସଭାରେ ଆପଣ ନେତୃତ୍ୱ ନେବେ। ଓଡ଼ିଶା ତରଫରୁ ବିଜୁ ଜନତା ଦଳ ଆପଣ ପଠେଇଛି। କ'ଣ କହିବେ ପ୍ରଥମେ ନବୀନ ବାବୁଙ୍କର ଏଇ ଆପଣଙ୍କ ଉପରେ ବିଶ୍ୱାସ ଭରସା?
ପ୍ରଥମେ ତ ମାନ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ନେତୃବୃନ୍ଦ, ମୋର MLA ସହକର୍ମୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ମୁଁ ଜଣାଇ ଆସିଛି ଏ ଯେଉଁ ଆସ୍ଥା ଏବଂ ବିଶ୍ୱାସ ଦେଇଛନ୍ତି। ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଚାଲିଛି। ନିର୍ବାଚନ ପ୍ରକ୍ରିୟା ସରିବା ପରେ ଆମର ଅନେକ କାମ କରିବାକୁ ଅଛି ଓଡ଼ିଶା ପାଇଁ, ବିଜୁ ଜନତା ଦଳ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ତେଣୁ ସେସବୁ କଥା ଚିନ୍ତା କରିବା ସେ ସମୟରେ।
ସାର୍, ଆପଣ ନିଜେ ବହୁତ ସମୟରେ ଆପଣ କହିଛନ୍ତି ଯେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱର ସାଜି ସବୁବେଳେ କାମ କରୁଛି, ଲଢ଼େଇ କରୁଛି। ଚାଷୀ ପ୍ରସଙ୍ଗ ହେଉ, କେନ୍ଦ୍ରୀୟ ଅନୁଦାନ କେମିତି ଓଡ଼ିଶାକୁ ଅଧିକ ଆସିବ ହେଉ, ଯେଉଁ ଡେଭଲପମେଣ୍ଟ କାମ ନବୀନ ପଟ୍ଟନାୟକ କରିଥିଲେ ସେଗୁଡ଼ିକ କେମିତି ପୁଣି ଥରେ ଆହୁରି ତ୍ୱରାନ୍ୱିତ ହୋଇପାରିବ, ସେ ବିକାଶରେ ଯେମିତି ବ୍ରେକ୍ ନ ଲାଗିବ, ତାକୁ ଆପଣ ଫୋକସ୍ କରିବେ।
ଓଡ଼ିଶାବାସୀ ନବୀନ ବାବୁଙ୍କୁ ଏବଂ ତାଙ୍କ ଶାସନକୁ ଝୁରୁଛନ୍ତି ଯେ ତାଙ୍କ ସମୟରେ ଯେଉଁ ବିକାଶ ତ୍ୱରାନ୍ୱିତ ହେଇଥିଲା ଏବେ ଶିଥିଳ ହେଇଯାଇଛି, ଧୀର ହେଇଯାଇଛି। ତେଣୁ ଆମେମାନେ ଇଏ ଜିତିଲା ପରେ ରାଜ୍ୟସଭା ନିର୍ବାଚନ ପୁଣି ସେ କାମକୁ କିଭଳି ଭାବେ ଆଗକୁ ବଢ଼େଇ ପାରିବୁ, ରାଜ୍ୟରେ କ୍ଷମତାରେ ନଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇ ସେଥିପାଇଁ ଚେଷ୍ଟା କରିବୁ।
ସାର୍, ବର୍ତ୍ତମାନ ଶେଷ ପ୍ରତିକ୍ରିୟା ଯେ ଆପଣ ଆଶାବାଦୀ ଅଛନ୍ତି ଯେ ଆପଣ ଏବଂ କମନ୍ କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବରେ ଜିତୁଛନ୍ତି, କାରଣ ତାକୁ ନେଇକି ଅନେକ ଚର୍ଚ୍ଚା ହେଉଛି।
ପ୍ରବାଦ ପୁରୁଷ ବିଜୁ ବାବୁ ସବୁବେଳେ ଆଶାବାଦୀ ଥିଲେ। ଆମର ସଭାପତି ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଆଶାବାଦୀ। ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ସବୁବେଳେ ଆଶାବାଦୀ। ଆଶା ବିନା ଦୁନିଆ ଆଗକୁ ବଢ଼ିପାରିବ ନାହିଁ। ତେଣୁ ମୁଁ ମଧ୍ୟ ସବୁବେଳେ ମୋ ଜୀବନରେ ଆଶାବାଦୀ ରହିଛି ଏବଂ ବର୍ତ୍ତମାନ ମଧ୍ୟ ଅଛି।
ଶୁଣୁଥିଲେ ଯାହା କହୁଥିଲେ ସଂପୃକ୍ତ ମିଶ୍ର ଯେ ସଂପୃକ୍ତ ମିଶ୍ର ଆଶାବାଦୀ ଅଛନ୍ତି ଯେ ବିଜୁ ଜନତା ଦଳ ସବୁ ଯେଉଁ ଦୁଇଟି ଯଦି ଦେଖିବେ, ସଂପୃକ୍ତ ମିଶ୍ର ନିଜେ ଏବଂ କମନ୍ କ୍ୟାଣ୍ଡିଡେଟ୍ ସେ ମଧ୍ୟ ବିଜୟ କରିବେ ଏବଂ ବିଜୁ ବାବୁଙ୍କର ଯେଉଁ ଆଶା ରହିଛି ସେ ଆଶା ଅନୁସାରେ ସେ ମଧ୍ୟ ଆଶା ରଖିଛନ୍ତି। ତା ସହିତ ରାଜ୍ୟ ସ୍ୱରକୁ କିଭଳି ଭାବରେ ଦିଲ୍ଲୀ ଦରବାରରେ ଅଧିକ ଶାଣିତ କରାଯିବ ସେ ନେଇକି ସେ ପ୍ରଥମେ କାମ କରିବେ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।